ଘଟଣାକୁ ନେଇ ଚାରିଆଡ଼େ ଆଲର୍ଟ ଏବଂ ବର୍ତ୍ତମାନ ପଦକ୍ଷେପ ନେବା ସରକାର ଆରମ୍ଭ କରିଛନ୍ତି। ଏହାରି ଭିତରେ ପହଲଗାମରୁ ଗୃହମନ୍ତ୍ରୀ ଅମିତ ଶାହ କଡ଼ା ଚେତାବନୀ ଦେଇଛନ୍ତି। ଅମିତ ଶାହ କହିଛନ୍ତି, ଆତଙ୍କବାଦଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ। ଲଗାତାର ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନର ପରିସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଗତକାଲିଠୁ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ବିଭିନ୍ନ ବିଶେଷଜ୍ଞ ହୁଅନ୍ତୁ ବା ବିଭିନ୍ନ ଅଧିକାରୀ ହୁଅନ୍ତୁ, ଆଲୋଚନା ଜାରି ରଖିଥିବା ବେଳେ ବର୍ତ୍ତମାନ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏକ ଚେତାବନୀ ଆସିଛି। ଆତଙ୍କବାଦ ଆଗରେ ଭାରତ କେବେ ମୁଣ୍ଡ ନୁଆଇବ ନାହିଁ, ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏପଟେ ଆହତଙ୍କୁ ହସ୍ପିଟାଲରେ ଭେଟିଛନ୍ତି ଅମିତ ଶାହ। ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା କ'ଣ, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, ସେ ସମ୍ପର୍କରେ ପୁରା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆହତଙ୍କୁ ହସ୍ପିଟାଲରେ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଏପଟେ ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଭାରତ ବିପକ୍ଷରେ ଯିଏ ଷଡ଼ଯନ୍ତ୍ର କରୁଛି ବା ଆତଙ୍କବାଦୀ ଆକ୍ରମଣ କରୁଛି, ତାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବା ଛଡ଼ାଯିବ ନାହିଁ। ଏଭଳି କିଛି ରୋକଠୋକ ଶୁଣାଇ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ ଭାରତ ଏବଂ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ ଛଡ଼ାଯିବ ନାହିଁ। ଅର୍ଥାତ୍ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଏ ହେଉଛି ଗୋଟିଏ କଡ଼ା ଚେତାବନୀ। ଯେଉଁମାନେ ଭାରତ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରୁଛନ୍ତି ବା ଏଭଳି କାଣ୍ଡ ଭିଆଉଛନ୍ତି, ସେମାନଙ୍କ କାମକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ଏବଂ ଏହାର ଜବାବ ଦିଆଯିବ। ଏଭଳି କିଛି ଢଙ୍ଗରେ ବା ଭାଷାରେ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏପଟେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତକୁ କାଟଛାଟ କରି ଭାରତରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଏକ ସର୍ବଦଳୀୟ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ସେପଟେ ସେନା ଅଧିକାରୀ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ପାକିସ୍ତାନ ସୀମା ଉପରେ କଡ଼ା ନଜର ରଖାଯାଇଛି। ତେଣୁ ଏକ ଭିନ୍ନ ପରିସ୍ଥିତି ବର୍ତ୍ତମାନ ସମୟରେ ଏବଂ ଭାରତର ପଦକ୍ଷେପ କ'ଣ ହେଉଛି, ଭାରତ କେଉଁ ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛି, ତା ଉପରେ ରହିବ ସମସ୍ତଙ୍କର ନଜର। ଏବଂ ଲଗାତାର ଭାବରେ ଆମେ ପୁରା ସ୍ଥିତି ଉପରେ ନଜର ରଖିଛୁ ବା ଅଗ୍ରଗତି ଉପରେ ନଜର ରଖିଛୁ। ପ୍ରଧାନମନ୍ତ୍ରୀ ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଯେତେବେଳେ ସାକ୍ଷାତ ଆଲୋଚନା କରୁଥିଲେ, ସେ ସମୟର କିଛି ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି। ଅର୍ଥାତ୍ ସରକାର ଏହାକୁ ଅତି ଗୁରୁତର ସହିତ ନେଇଛନ୍ତି ଏବଂ କିଭଳି ଭାବରେ ଆତଙ୍କବାଦୀଙ୍କୁ ଜବାବ ଦିଆଯିବ ସେ ନେଇ ଯୋଜନା ବା ରଣନୀତି ବର୍ତ୍ତମାନ ଜାରି ରହିଛି। ଏବଂ ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରଖିଛନ୍ତି ବୟାନ, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ କେବେ ମଧ୍ୟ ଛଡ଼ାଯିବ ନାହିଁ ଏବଂ ଭାରତ ଆତଙ୍କବାଦ ଆଗରେ କେବେ ମଧ୍ୟ ମୁଣ୍ଡ ନୁଆଇବ ନାହିଁ। ଅର୍ଥାତ୍ ଆତଙ୍କବାଦୀ ଯାହା କରିଛନ୍ତି ତାକୁ କେବଳ ଗ୍ରହଣ କରାଯିବନି, ବରଂ ତାର ଜବାବ ମଧ୍ୟ ଦିଆଯିବ। ଏଭଳି କିଛି କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଘଟଣାରେ ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଅଗ୍ରଗତି ଯାହା ରହିଛି, ଯେଉଁମାନେ ମୃତକ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ଆହତଙ୍କର ତ ଚିକିତ୍ସା କରାଯାଉଛି, ମୃତକଙ୍କ ଶବ କେମିତି ତାଙ୍କ ଘରେ ପହଞ୍ଚାଯିବ ସେ ଦିଗରେ ବର୍ତ୍ତମାନ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି ବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ସେପଟେ ଆମେ ଦେଖୁଛେ ଗତକାଲି ଯେଉଁ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ସେ ଅଞ୍ଚଳର ବିଭିନ୍ନ ଜାଗାରେ ନାକାବନ୍ଦୀ ଏବଂ ପୋଲିସ ସମସ୍ତଙ୍କୁ ଯାଞ୍ଚ ମଧ୍ୟ କରୁଛି, ପ୍ରତିଟି ଗାଡ଼ି ମଟର ଉପରେ ନଜର ରଖାଯାଇଛି। ଏବଂ ବର୍ତ୍ତମାନ ଶ୍ରୀନଗର ଅଞ୍ଚଳ ବା ସେ ଯେଉଁଠି ଆତଙ୍କବାଦୀ ଆକ୍ରମଣ ହୋଇଥିଲା ପହଲଗାମ ଅଞ୍ଚଳରେ ବର୍ତ୍ତମାନ କଡ଼ା ପ୍ରହରା ବା କଡ଼ା ନଜର। ଆତଙ୍କବାଦୀମାନେ ଗତକାଲି ଆକ୍ରମଣ କରିବା ପରେ ପାହାଡ଼ ବା ଜଙ୍ଗଲ ରାସ୍ତାକୁ ସେମାନେ ଚାଲି ଯାଇଥିଲେ। ତେଣୁ ଅନୁମାନ କରାଯାଉଛି ହୁଏତ କିଛି ଆତଙ୍କବାଦୀ କେଉଁ ଜାଗାରେ ଶରଣ ନେଇଥାଇ ପାରନ୍ତି ବା କେଉଁ ଜାଗାରେ ଲୁଚି ଥାଇ ମଧ୍ୟ ପାରନ୍ତି। ତାକୁ ନଜରରେ ରଖି ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ଏବଂ ଘଟଣାସ୍ଥଳର ପୁରା ଚିତ୍ର, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏସବୁକୁ ନଜରରେ ରଖି ବର୍ତ୍ତମାନ ତଦନ୍ତ ମଧ୍ୟ ଅଗ୍ରଗତି ହୋଇଛି। ମୋ ସହଯୋଗୀ ଉଦିତ ଅଛନ୍ତି। ଉଦିତ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏ ବୟାନକୁ କେମିତି ବିଶ୍ଳେଷଣ କରାଯାଇପାରେ? କାରଣ ଆତଙ୍କବାଦୀଙ୍କ ଆଗରେ ଭାରତ ମୁଣ୍ଡ ନୁଆଇବ ନାହିଁ, ତାର ଅର୍ଥ ଭାରତ କଡ଼ା ଜବାବ ଦେବ।
ନିହାତି ବିଭୁ, ଗତକାଲିଠାରୁ ଅମିତ ଶାହ ଯେତେବେଳେ ଉଚ୍ଚସ୍ତର ବୈଠକ କରିଛନ୍ତି ଏବଂ ପୁରା କାଶ୍ମୀରରେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି, ଆଜି ଯେତେବେଳେ ପହଲଗାମକୁ ଯାଇ ସେଠାର ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସେଠାରେ ମୃତକମାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସେମାନଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ତାରି ପରେ ଏକ ପୋଷ୍ଟ ଆସିଛି ଗୃହମନ୍ତ୍ରୀଙ୍କର, ଯୋଉଥିରେ ସେ ଲେଖିଛନ୍ତି କି ଭାରତ କେବେ ବି ଆତଙ୍କବାଦ ଆଗରେ ବା ଆତଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ ଏବଂ ଆତଙ୍କୀଙ୍କୁ କଡ଼ା ଜବାବ ଦିଆଯିବ, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କେବେ ବି ଛଡାଯିବ ନାହିଁ, ଏମିତି ଗୋଟେ ପୋଷ୍ଟ କରିଛନ୍ତି। ତା ସହିତ ଗୃହମନ୍ତ୍ରୀ ଆଜି ପରିବାର ଲୋକଙ୍କୁ ଭେଟିଥିଲେ, ସମବେଦନା ଜଣାଇଥିଲେ। ପହଲଗାମରେ ଯାଇ ଘଟଣାସ୍ଥଳରେ ଯୋଉଠି କାଲି ଘଟଣା ଘଟିଥିଲା ସେଠି ପୁରା ସେନା ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, କିଭଳି ଭାବରେ ଘଟଣା ଘଟିଲା, କୋଉଠି ଲାକୁନା ରହିଲା ଏବଂ ଏହାର ଜବାବ କେମିତି ଦିଆଯିବ ଏ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି। ଗୋଟି ଗୋଟି କରି ଟେରର ଯୋଉମାନେ ଆତଙ୍କବାଦୀ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଡ଼ା ଗଣ୍ଡା ହିସାବ ଦେବାକୁ ପଡିବ, ସେମାନଙ୍କୁ କଡ଼ା ଜବାବ ଦିଆଯିବ ବୋଲି ମଧ୍ୟ ନିଜେ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତା ସହିତ ଗୃହମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି ସିସିଏସ୍ ର।
ସୁରକ୍ଷା ସମ୍ପର୍କିତ କ୍ୟାବିନେଟ କମିଟିର ବୈଠକ ରହିଛି, ସେଇ ବୈଠକରେ ହିଁ ରଣନୀତି ପ୍ରସ୍ତୁତ ହେବ ବୋଲି ବିଭୁ ଯାହା କୁହାଯାଉଛି। କାରଣ ଭାରତ ସରକାର ୟା ପୂର୍ବରୁ ଯେତେ ଯେତେ ଆତଙ୍କୀ ହମଲା ଗୁଡ଼ିକ ହେଇଛି, ଯୋଉ ଯୋଉ ଜାଗାରେ ହେଇଛି, ତାର ପରିଣାମ ପରବର୍ତ୍ତୀ ସମୟରେ ମଧ୍ୟ ଭୋଗିଛନ୍ତି ଆତଙ୍କୀମାନେ ଏବଂ ତାଙ୍କୁ କଡ଼ାଗଣ୍ଡା ହିସାବ ଦେବାକୁ ପଡିଛି, ତାଙ୍କୁ ଜବାବ ଦିଆଯାଇଛି। ସେଇ ଢଙ୍ଗରେ ଏଇ ଘଟଣା ପରେ ମଧ୍ୟ ଗୃହମନ୍ତ୍ରୀଙ୍କର ଏ ବୟାନ ଅନ୍ତତଃ ପକ୍ଷେ ଯୋଉ ପରିବାର ମାନଙ୍କ ସହିତ ଏଭଳି ଘଟଣା ଘଟିଯାଇଛି, ଯୋଉମାନେ ଏ ଦୁଃଖଦ ପରିସ୍ଥିତିରେ ଯାଉଛନ୍ତି, ସେମାନଙ୍କୁ ଆଶ୍ୱସ୍ତ ଦେବ। ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ନିଜେ ଗୃହମନ୍ତ୍ରୀ କି ପୁରା ସରକାର ଆପଣଙ୍କ ସହିତ ଛିଡା ହଉଛନ୍ତି, ପୁରା ଦେଶବାସୀ ଆପଣଙ୍କ ସହିତ ଛିଡା ହଉଛନ୍ତି ଏବଂ ଯୋଉ କ୍ଷତି ଆପଣଙ୍କର ହେଇଛି ସେଇ କ୍ଷତିର ଭରଣା ତ ହୋଇପାରିବ ନାହିଁ, କିନ୍ତୁ ସେଥିପାଇଁ ଯିଏ ଦାୟୀ, ଯୋଉମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ଛଡାଯିବ ନାହିଁ।
ବିଲକୁଲ, ଅର୍ଥାତ୍ ଏ ହେଉଛି କଡ଼ା ଚେତାବନୀ ଆତଙ୍କବାଦୀ ଏବଂ ପାକିସ୍ତାନକୁ। ଭାରତ କୌଣସି ପକ୍ଷେ ମଧ୍ୟ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଛାଡ଼ିବନି, ସେମାନଙ୍କୁ ଉଚିତ ଜବାବ ଦେବ। ଏବଂ ଏପଟେ ମୃତକ ହୁଅନ୍ତୁ ବା ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ପରିବାରର କିଛି ଲୋକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଏଭଳି ଏକ ସମୟରେ ସେ ପ୍ରକାଶ କରିଛନ୍ତି ଯେ ଆତଙ୍କବାଦୀମାନଙ୍କ ଏ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବନି, ଭାରତ ତାଙ୍କ ଆଗରେ କେବେ ମଧ୍ୟ ମୁଣ୍ଡ ନୁଆଇବ ନାହିଁ ଏବଂ ଏହାର କଡ଼ା ଜବାବ ଦିଆଯିବ। ତେଣୁ ଭାରତର ଆଭିମୁଖ୍ୟ ବା ଭାରତ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଭଳି ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତ ଜବାବ ଦେଇଛି। ତେଣୁ ଏ ସମୟ ଉପରେ କ'ଣ କରାଯିବ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଉଦିତ ଆପଣଙ୍କ ସୂଚନା ପାଇଁ। ଏପଟେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏ ବୟାନକୁ ଆପଣ କେମିତି ବିଶ୍ଳେଷଣ କରିବେ? ବାସ୍ତବରେ କେତେ ବଡ଼ ଧକ୍କା ଲାଗିଛି ବ୍ୟକ୍ତିଗତ ଭାବରେ ତାଙ୍କୁ ଏବଂ ଦେଶ ପାଇଁ, ଯେତେବେଳେ ଏଭଳି ଏକ ଆକ୍ରମଣ କରାଯାଉଛି ଏବଂ ଅକାଳରେ ନିରୀହ ଲୋକଙ୍କ ଜୀବନ ଯାଉଛି?
ନିଶ୍ଚିତ ଭାବରେ କହିବା ଯେ କେନ୍ଦ୍ର ସରକାର ଆକୁ ବହୁତ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ନେଇକିରି ବର୍ତ୍ତମାନ ଘନ ଘନ ବୈଠକ ବସୁଛି, ଉଚ୍ଚସ୍ତରର ବୈଠକ ବସୁଛି। ହୋମ ମିନିଷ୍ଟର ବର୍ତ୍ତମାନ ଆମେ କହିପାରିବା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଆର୍ମି ଯୋଉଗୁଡାକ ସନ୍ଦିଗ୍ଧ ଅଞ୍ଚଳ ରହିଛି ତାକୁ ପୁରା ଘେରାବନ୍ଦୀ କରିଛି। ବିଶେଷ କରିକି ପହଲଗାମର ସେଇ ଯୋଉ ଜଙ୍ଗଲ ଅଞ୍ଚଳକୁ ବର୍ତ୍ତମାନ ଘେରାବନ୍ଦୀ କରୁଛି ଏବଂ ସଦ୍ୟ ଯାହା ଖବର ଆସୁଛି, ପାଖାପାଖି ଦୁଇ ଜଣ ମାନେ ଟେରରିଷ୍ଟ ମାନଙ୍କୁ ଏଲିମିନେଟ କରିଦିଆଯାଇଛି, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇଛି। ଇଏ ଯୋଉ ଏଲିମିନେଟ, ଯାହାକୁ ଏଲିମିନେଟ କରାଯାଇଛି, ମରାଯାଇଛି, ସେ ଦୁଇ ଜଣ ଯୋଉମାନେ ପହଲଗାମ ଘଟଣା ଘଟିଛନ୍ତି ସେମାନେ କିମ୍ବା ଅନ୍ୟ କିଏ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଆସିନି। କିନ୍ତୁ ଆମେ କହିପାରିବା ଆର୍ମି is very much ମାନେ ପୁରା ଆକ୍ଟିଭ ରହିଛି ଏବଂ ନିଶ୍ଚିତ ଭାବରେ ଯେମିତି ଅତୀତରେ ଆମେ ଦେଖିଥିଲେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ବାଲାକୋଟରେ, ସେଭଳି ମଧ୍ୟ ସେଭଳି ଘଟଣା ଯେ ନ ଘଟିବ ସେ କଥା କହିହେବ ନାହିଁ। କାରଣ ଗୋଟେ ଆମେ କହିପାରିବା ଗୋଟେ ଡିସାଇସିଭ ଆକ୍ସନ ନବା ପାଇଁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଆଜି ସନ୍ଧ୍ୟାରେ କ୍ୟାବିନେଟ କମିଟି ଯୋଉଟା ଆମର ରହିଛି, କ୍ୟାବିନେଟ କମିଟି ସିକ୍ୟୁରିଟି ଆଜି ବସୁଛି, ତ ସେଠି ମଧ୍ୟ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅମିତ ଶାହା ବର୍ତ୍ତମାନ ସେଠି ନିଜେ ଖୋଦ୍ ମାନେ ଜଟିଳ ପରିସ୍ଥିତିର କିଭଳି ମୁକାବିଲା କରାଯିବ ଏବଂ ଯୋଉମାନେ ରହିଛନ୍ତି, ଅପରାଧୀ ରହିଛନ୍ତି, ସେମାନଙ୍କୁ କିଭଳି ସମୂଳେ ନିପାତ କରାଯିବ ସେ ନେଇକି ତାଙ୍କର ବୈଠକ କରୁଛନ୍ତି। ଏବଂ ସନ୍ଧ୍ୟାରେ ଯୋଉ ମିଟିଂଟା ଅଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେଠି ନିଷ୍ପତ୍ତି ନିଆଯିବ ଯେ କୋଉ ପ୍ରକାର ଆକ୍ସନ ନିଆଯିବ। ନିଶ୍ଚିତ ଭାବରେ ଭାରତ ତିନି ଚାରୋଟି ଫ୍ରଣ୍ଟ ଖୋଲିବ। ଗୋଟେ ଫ୍ରଣ୍ଟ ହଉଛି ଡିପ୍ଲୋମାସି, ଯୋଉ ଡିପ୍ଲୋମାସି ଆମେ କହିପାରିବା ବିଶ୍ୱ ସ୍ତରରେ ପାକିସ୍ତାନକୁ ତ ଏକଘରିକିଆ କରାଯାଇଛି, ଆହୁରି ଅଧିକରୁ ଅଧିକ କିଭଳି ତାକୁ ଏକଘରିକିଆ କରାଯିବ, ତାଙ୍କର ଛବିକୁ ଆହୁରି କିଭଳି ମଳିନ କରାଯିବ, ସେ ନେଇକିରି ଗୋଟେ ବଡ କୂଟନୈତିକ ଗୋଟେ ଆମେ କହିପାରିବା ଏକ୍ସରସାଇଜ କରିବ ଭାରତ ସରକାର। ଏବଂ ଦ୍ୱିତୀୟରେ ମିଲିଟାରୀ ଆକ୍ସନକୁ ଏଡେଇ ନ ଦିଆଯାଇପାରେ। ଆମେ କହିପାରିବା ଯେ ସେଟା ଗୋଟେ କାଲିବ୍ରେଟେଡ, ଅର୍ଥାତ୍ ଗୋଟେ ମେଜର୍ଡ, ମାନେ ମାପି ଚୁପିକିରି କିଛି ଆପଣଙ୍କର ଯେମିତି ବାଲାକୋଟ ଷ୍ଟ୍ରାଇକ୍ ଗୋଟେ ମାପି ଚୁପିକିରି ସେମିତି ଗୋଟେ ମିଲିଟାରୀ ଆକ୍ସନ ହେଇଥିଲା, ସେ ମିଲିଟାରୀ ଆକ୍ସନ ନିଶ୍ଚିତ ହବାର ସମ୍ଭାବନା ଅଛି, କିନ୍ତୁ ତତ୍କ୍ଷଣିକ ହବାର ସମ୍ଭାବନା ବହୁତ କମ। ଏଇଥିପାଇଁ ଯେ ଆମେ ବାଲାକୋଟ ଷ୍ଟ୍ରାଇକ୍ ଦେଖିଲେ ଯେ ଭାରତ ସରକାର ଯୋଉ ରିସ୍କ ଆସେସମେଣ୍ଟ ଗୋଟା ପ୍ରଥମ କରିବେ, କେତେ ରିସ୍କ ରହିଛି କୋଉ ଆକ୍ସନର। ତ ଯେତେବେଳେ ସେଠି ଆମେ କହିପାରିବା ରିଟାଲିଏଟରୀ ଆକ୍ସନ ହବ, କ୍ଷତି ତ ଉଭୟ ପଟରୁ ନିଶ୍ଚିତ ହବ। ତ ଭାରତ ଦେଖିବ ଯେ କେତେ ମିନିମମ୍ ରିସ୍କ ନେଇକିରି କେତେ ଅଧିକ କ୍ଷତି କରିହବ ସେ ଉଗ୍ରପନ୍ଥୀ ମାନଙ୍କର, ସେ ନେଇକରି ନିଶ୍ଚିତ ଭାବରେ ତାର ସମୀକ୍ଷା ବୈଠକ କରିବେ ଏବଂ ସେ ନେଇକରି ବିଶ୍ଳେଷଣ କରିବେ। ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ଅଜିତ ଡୋଭାଲ ଯେ ଆମର ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି ବା ଆମର ପରାମର୍ଶଦାତା ରହିଛନ୍ତି ଏବଂ ସବୁ କମାଣ୍ଡର ମୁଖ୍ୟମାନେ ରହିବେ। ତ।
ଆଶା କରିବା ଯେ ଏଥରକ ଭାରତ ଗୋଟେ ଏମିତି କିଛି ଆକ୍ସନ ନବ ଯୋଉଟାକ ପାକିସ୍ତାନର ଅଣ୍ଟା ଭାଙ୍ଗିଲା ଭଳି। ତ ନିଶ୍ଚିତ ଭାବରେ ରିସ୍କ ଆସେସମେଣ୍ଟ ସରକାର କରୁଥିବେ।
ଶ୍ରୀଯୁକ୍ତ ସାହୁ, ତାହେଲେ ଏକଥା ସ୍ପଷ୍ଟ କି ଭାରତ ଚୁପ୍ ବସିବ ନାହିଁ ଏବଂ କଡ଼ା ଆଭିମୁଖ୍ୟ ପୋଷଣ କରିବ ଏବଂ ଏହାର ଉଚିତ ଜବାବ ଦିଆଯିବ। ବର୍ତ୍ତମାନର ଅଗ୍ରଗତି ଏବଂ ସରକାରଙ୍କର ଆଭିମୁଖ୍ୟକୁ ଦେଖିଲେ ଏଭଳି କିଛି ମନେ ହେଉଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ଅନେକ ବୁକିଂ ବାତିଲ ହେଉଛି, ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ଅର୍ଥାତ୍ ଗୋଟିଏ ଦିନରେ ପର୍ଯ୍ୟଟକଙ୍କର ଗୋଟେ ବଡ଼ ସଂଖ୍ୟା କମିଯାଉଛି ହଠାତ୍ ଭାବରେ। ତ ଏ ଗୋଟିଏ ବଡ଼ କ୍ଷତି, ତା ସହିତ ଗୋଟିଏ ଭୟର ବାତାବରଣ ମଧ୍ୟ ସେଠି ସୃଷ୍ଟି ହେଉଛି। ତେଣୁ ଆତଙ୍କବାଦୀଙ୍କର ଉଦ୍ଦେଶ୍ୟ କ'ଣ ବାସ୍ତବରେ? ମାନେ କେବଳ ଗୋଟେ ଭୟ ସୃଷ୍ଟି କରିବା ନା ଏହା ପଛରେ ଗୋଟେ କ'ଣ ଗୋଟେ ଷଡ଼ଯନ୍ତ୍ର ରହିଛି, ସେଭଳି ତାକୁ ଲକ୍ଷ୍ୟ ହାସଲ କରିବା ପାଇଁ ଏମାନେ ଏଭଳି କରିଥାଇ ପାରନ୍ତି?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଅଭ୍ୟନ୍ତରୀଣ ଗୋଟାଏ ସେଠି ଅସ୍ଥିରତା ଲାଗି ରହିଛି। ଆଉ ସେଠି ଆମେ କହିପାରିବା ଯେ ସେଥିରୁ ନଜର ହଟେଇବା ପାଇଁ ପାକିସ୍ତାନର ମିଲିଟାରୀ ଏଇଭଳିଆ ଗୋଟେ କାଣ୍ଡ ଏଠି ଘଟେଇଛି ଯେ ଏଠି ଯଦି ଏମିତି ହିନ୍ଦୁ ମାନଙ୍କୁ ବାଛି ବାଛିକିରି ମରାଯାଏ, ତାହେଲେ ଭାରତ ଯୋଉଠି ହିନ୍ଦୁ ମୁସଲମାନ ଏକାଠି ବସବାସ କରୁଛନ୍ତି ସେଠି ଅସ୍ଥିରତା ସୃଷ୍ଟି ହେବ ଏବଂ ଧର୍ମ ନାମରେ ପାକିସ୍ତାନ ସୃଷ୍ଟି ହେଇଛି ଏବଂ ସେ ଧର୍ମ ନାମରେ ସେ ମାନେ ଆପଣ କହିବା ସେ ଦେଶଟି ବଞ୍ଚି ରହିବାକୁ ଚେଷ୍ଟା କରୁଛି। ସେଠି ସେମାନେ ତାଙ୍କର ଆର୍ଥିକ ସ୍ଥିତି ଭାଙ୍ଗି ପଡିଥିଲେ ମଧ୍ୟ ତାଙ୍କ ପାଇଁ ସେଇଟା ଗୁରୁତ୍ୱ ରଖୁନି। ତାଙ୍କ ପାଇଁ ରହୁଛି ଯେ ରାଜନୀତିରେ ତିଷ୍ଠି ରହିବାକୁ ହେଲେ ସେ ତାଙ୍କର ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ ବା ସେଠିକାର ଯିଏ ରହିଛନ୍ତି ଆପଣଙ୍କର ମିଲିଟାରୀ ରହିଛି, ସେମାନେ ଚାହାନ୍ତି ସବୁବେଳେ ଧର୍ମକୁ ଆଧାର କରିକି ନିଜର ସ୍ଥିତିକୁ ଜାହିର କରିବା ପାଇଁ। ଏବଂ ଯେତେବେଳେ ଆମେ କହିପାରିବା ପାକିସ୍ତାନ ବର୍ତ୍ତମାନ ସେଠି ଗୋଟେ ବିଭୁକ୍ଷ ଅବସ୍ଥାରେ ଅଛି, ସେଠି ଯେତେବେଳେ ସରକାର ସେ ନେଇକି ସମାଲୋଚନା ହଉଛନ୍ତି, ମିଲିଟାରୀ ଯେତେବେଳେ ସେ ନେଇକି ସମାଲୋଚିତ ହଉଛି, ତ ସେମାନେ ତା ଦେହରୁ ନଜର ହଟେଇବା ପାଇଁ ଇଏ ଗୋଟେ ଟ୍ରିକ୍ ଏଠି ଖେଳିଛନ୍ତି ଏବଂ ସେ ଖେଳିବା ପାଇଁ
ବିଲକୁଲ, କିନ୍ତୁ ଅତୀତରେ ମଧ୍ୟ ଏଭଳି ଷଡ଼ଯନ୍ତ୍ର କରାଯାଇଛି, କେବେ ସଫଳ ହୋଇନାହିଁ ଏବଂ ଭାରତ ତାକୁ କେମିତି ପ୍ରତିହତ କରିପାରେ ତାର ଉଦାହରଣ ଆଗରୁ ମଧ୍ୟ ଛାଡ଼ିଛି ଏବଂ ଏହାକୁ ମଧ୍ୟ କେମିତି ଜବାବ ଦିଆଯିବ ଏ କଥା ମଧ୍ୟ ଏ ନୂଆ ଭାରତକୁ ଜଣା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହି ଆକ୍ରମଣ ପଛରେ 4 ଜଣ ଆତଙ୍କବାଦୀଙ୍କ ହାତ ଥିବା ସୂଚନା ରହିଛି। ଅର୍ଥାତ୍ 4 ଜଣ ଆତଙ୍କବାଦୀ ଏ ପୁରା କାଣ୍ଡ ଭିଆଇଛନ୍ତି। ସୁରକ୍ଷା ଏଜେନ୍ସି ପକ୍ଷରୁ ଏହି 4 ଜଣ ଆତଙ୍କବାଦୀଙ୍କ ସ୍କେଚ୍ ବା ଫଟୋ ମଧ୍ୟ ଜାରି କରାଯାଇଛି। ସେ ଫଟୋଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଯାଉଛୁ, ଯେଉଁଥିରେ ଏହି 4 ଜଣ ଆତଙ୍କବାଦୀଙ୍କ ଚେହେରା ରହିଛି। ଅର୍ଥାତ୍ ଏ 4 ଜଣ ଆତଙ୍କବାଦୀ ହିଁ ଆସିଥିଲେ ଏବଂ ଏମାନେ ଆତଙ୍କ ମଚାଇଥିଲେ, ତା ସହିତ ଲୋକଙ୍କୁ ଗୁଳି କରିଥିଲେ, ଅର୍ଥାତ୍ ଅକାଳରେ ନିରୀହ ଲୋକଙ୍କ ପ୍ରାଣ ନେଇଥିଲେ। ସେମାନଙ୍କ ଫଟୋ ଜାରି କରାଯାଇଛି। ତାରି ଭିତରେ ଅଛି ଅସିଫ ଫୌଜ। ଏ ହେଉଛି ଆତଙ୍କବାଦୀ ଯିଏକି ସେନା ବେଶରେ ମଧ୍ୟ ଆସିଥିଲା, ଲୋକେ କେହି କିଛି ବୁଝିପାରିନଥିଲେ ଏବଂ ଶେଷରେ ଏଭଳି କାଣ୍ଡ ଭିଆଇଛି। ସେହିଭଳି ସୁଲେମାନ ଶାହା ମଧ୍ୟ ରହିଛି। ସୁଲେମାନ ଶାହା ମଧ୍ୟ ହେଉଛି ଏକ ଆତଙ୍କବାଦୀ ଯିଏକି ଏ 4 ଜଣିଆ ଗ୍ରୁପରେ ରହିଥିଲା। ଆବୁ ତଲହା ଆସିଥିଲା। ସେଭଳି ସମସ୍ତ ଆତଙ୍କବାଦୀଙ୍କ ହାତରେ ଥିଲା AK-47 M4 rifle, ଅର୍ଥାତ୍ ଏହି ଅତ୍ୟାଧୁନିକ ରାଇଫଲ ଧରି ଏମାନେ ସିଧାସଳଖ ଜନଗହଳିପୂର୍ଣ୍ଣ ବା ଯେଉଁଠି ପର୍ଯ୍ୟଟକମାନେ ସମୟ ଅତିବାହିତ କରୁଥିଲେ ସେ ଜାଗାକୁ ଆସିଥିଲେ ଏବଂ କାହାକୁ କିଛି ବୁଝିବା ପୂର୍ବରୁ ବା କିଏ କିଛି ଜାଣିବା ପୂର୍ବରୁ ଏମାନେ ଗୁଳି ଚାଳନା ଆରମ୍ଭ କରିଥିଲେ। ଏବଂ ସେ 4 ଜଣ ଆତଙ୍କବାଦୀଙ୍କର ସ୍କେଚ୍ ବର୍ତ୍ତମାନ ଜାରି କରାଯାଇଛି, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଭାରତୀୟ ସୁରକ୍ଷା ଏଜେନ୍ସି ପକ୍ଷରୁ ଏହି 4 ଜଣ ଆତଙ୍କବାଦୀଙ୍କର ସ୍କେଚ୍ ଜାରି କରାଯାଇଛି। ଏହି 4 ଜଣ ଆତଙ୍କବାଦୀ ଯେଉଁମାନଙ୍କ ହାତରେ ଥିଲା ଅତ୍ୟାଧୁନିକ ବନ୍ଧୁକ, ଅର୍ଥାତ୍ AK-47 ଭଳି ବନ୍ଧୁକ, ଏବଂ ତା ସହିତ ଏମାନେ ସିଧାସଳଖ ପର୍ଯ୍ୟଟକମାନେ ଯେଉଁ ଜାଗାରେ ଏକତ୍ରିତ ହୋଇଥିଲେ, ଯେଉଁ ଜାଗାରେ ହସ ଖୁସିରେ ସମୟ ଅତିବାହିତ କରୁଥିଲେ, ସେଭଳି ଜାଗାରେ ଏମାନେ ପହଞ୍ଚିଥିଲେ ଉପତ୍ୟକାରେ ଏବଂ ଆଖି ପିଛୁଳାକେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏବଂ ଯେତେ ଜଣଙ୍କୁ ହତ୍ୟା କରିଛନ୍ତି କାହା ସହିତ ପ୍ରାୟତଃ ଗୋଟିଏ ଦୁଇଟି ଶବ୍ଦର ବିନିମୟ ହୋଇଛି ଏବଂ ତାପରେ ସିଧାସଳଖ ଗୁଳି। ଏହି 4 ଜଣ ଆତଙ୍କବାଦୀ ବର୍ତ୍ତମାନ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍, ଯେଉଁମାନେ କି କିଭଳି କେମିତି ଆସିଲେ ଏବଂ କିଭଳି ଭାବରେ ଏମାନଙ୍କର ଯୋଜନାକୁ ଏମାନେ ସଫଳ କଲେ, ତା ପଛରେ କିଏ ସବୁ ରଣନୀତି କରୁଥିଲା, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ଏ 4 ଜଣ ଆତଙ୍କବାଦୀଙ୍କ ସ୍କେଚ୍ ବା ଫଟୋ ଜାରି କରାଯାଇଛି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ। ଏପଟେ ପୁରା ଅଗ୍ରଗତି ଉପରେ ଆମେ ନଜର ରଖିଛୁ, କାରଣ ସରକାରୀ ସ୍ତରରେ ମଧ୍ୟ ଏହାକୁ ନେଇ ଯଥେଷ୍ଟ ମାତ୍ରାରେ ଆଲୋଚନା ଏବଂ ସମୀକ୍ଷା ଚାଲିଛି। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି, ଆଜି ସନ୍ଧ୍ୟାରେ ବସିବା ପାଇଁ ଯାଉଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସରକାର ଏ ମାମଲାକୁ ବା ଏ ଘଟଣାକୁ କେତେ ଗୁରୁତର ସହିତ ନେଇଛନ୍ତି ଏବଂ ଆକ୍ସନ ନିହାତି ନିଆଯିବ, ଏହା ଗୋଟିଏ ପ୍ରକାର ସ୍ପଷ୍ଟ ମନେ ହେଉଛି। କାରଣ ଆଜି ସନ୍ଧ୍ୟାରେ ସୁରକ୍ଷା ସମ୍ପର୍କିତ ଏକ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଏହି ବୈଠକ ବସିବ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତା କରିବେ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ଶ୍ରୀନଗରରୁ ଫେରି ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲିଠାରୁ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି। ସେଠାରେ ଥିବା ଅଧିକାରୀ, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ, ପରାମର୍ଶଦାତା ସମସ୍ତଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏବଂ ଅମିତ ଶାହ ଫେରିବା ପରେ ମଧ୍ୟ ସେ କେନ୍ଦ୍ର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଯୋଗଦେବେ। ତେଣୁ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ଅଧିକ। ଏ ବୈଠକରେ କ'ଣ ସବୁ ଆଲୋଚନା ହେଉଛି ବା ଏ ବୈଠକରେ କ'ଣ ସବୁ ଯୋଜନା କରାଯାଉଛି ଭାରତ ପକ୍ଷରୁ, ସମ୍ଭବତଃ ତାହା ମଧ୍ୟ ସ୍ପଷ୍ଟ ହୋଇପାରେ। ଏବଂ ଏହି ବୈଠକର ଗୁରୁତ୍ୱ ଯଥେଷ୍ଟ ଏଇଥିପାଇଁ କି ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି ବା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏ ସମ୍ପର୍କିତ ସମସ୍ତ କଥାବାର୍ତ୍ତା ଏ ବୈଠକରେ ହୋଇପାରେ। ଏ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିବେ। ତେଣୁ ଏହି ବୈଠକ ଉପରେ ମଧ୍ୟ ସାରା ଦେଶବାସୀଙ୍କ ବର୍ତ୍ତମାନ ନଜର ରହିବ। ଏପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି କେନ୍ଦ୍ର ସରକାର। ଯାହା ଅନୁମାନ କରାଯାଉଛି, କେନ୍ଦ୍ର ସରକାର ଏ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି। ତେବେ ସେ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ସର୍ଜିକାଲ ଷ୍ଟ୍ରାଇକ୍ ନା ଅନ୍ୟ କୌଣସି ସାମରିକ ଆକ୍ସନ ନେବ ଭାରତ? କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡାକିପାରନ୍ତି, ଅର୍ଥାତ୍ ତମାମ ରାଜନୈତିକ ଦଳର ନେତା ଏକତ୍ରିତ ହେବେ ଏବଂ ଦେଶ ଯେତେବେଳେ କୌଣସି ଏକ ଖରାପ ପରିସ୍ଥିତିର ସାମ୍ନା କରେ, ସେ ସମୟରେ ଏ ହେଉଛି ସାଧାରଣ କଥା, ତମାମ ରାଜନୈତିକ ଦଳ ଏକତ୍ରିତ ହୁଅନ୍ତି ଏବଂ ଘଟଣା ପାଇଁ ଯିଏ ଦାୟୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଯୋଜନା କରନ୍ତି। ତେଣୁ ଖୁବ୍ ଶୀଘ୍ର ଏକ ସର୍ବଦଳୀୟ ବୈଠକ ଡାକିପାରନ୍ତି କେନ୍ଦ୍ର ସରକାର, ଏ ସୂଚନା ମଧ୍ୟ ଆସୁଛି। ଦିଲ୍ଲୀରେ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେପଟେ ଆମେ ଦେଖୁଛେ, ଗତକାଲି ରାତିରୁ ଶ୍ରୀନଗରରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯିଏକି ଆଉ କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ ଏବଂ କେନ୍ଦ୍ର କ୍ୟାବିନେଟ୍ର ଏହି ଜରୁରୀ ବୈଠକରେ ଯୋଗ ଦେବେ। ତେଣୁ ଅନୁମାନ କରାଯାଉଛି, କିଛି ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେବା ପାଇଁ ଯାଉଛନ୍ତି। ତେବେ ସେ ନିଷ୍ପତ୍ତି କ'ଣ, ସେ ନିଷ୍ପତ୍ତି କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରେ, କେମିତି ଢଙ୍ଗରେ ସେ ନିଷ୍ପତ୍ତି ନେଉଛନ୍ତି ସରକାର, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ବିଭିନ୍ନ ଚର୍ଚ୍ଚା ମଧ୍ୟ ଆରମ୍ଭ ହେବା ସ୍ୱାଭାବିକ। କାରଣ ପୂର୍ବରୁ ବା ଅତୀତରେ ଆମେ ଦେଖିଛେ ଭାରତ କିଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଏବଂ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱଂସ କରିଛି। ତେଣୁ ପୁଣି ଥରେ ଭାରତ ସେଭଳି କିଛି କରିପାରେ, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏବଂ ସେପଟେ ଭାରତର ଆଭିମୁଖ୍ୟକୁ ଦେଖି ଆତଙ୍କବାଦୀ ସଂଗଠନ ମଧ୍ୟ ଛାନିଆ, ସରକାର ମଧ୍ୟ ଛାନିଆ ଏବଂ କିଛି ଏଭଳି ପ୍ରତିକ୍ରିୟା ଆସୁଛି ପାକିସ୍ତାନରୁ, ଖାସ କରିକି ପ୍ରତିରକ୍ଷା ମନ୍ତ୍ରୀଙ୍କର, ଯେଉଁ ପ୍ରତିକ୍ରିୟାକୁ ଅନେକ ମାତ୍ରାରେ ସମାଲୋଚନା କରାଯାଉଛି ଏବଂ ଯେଉଁ ପ୍ରତିକ୍ରିୟାକୁ ଭାରତରେ ଗ୍ରହଣ କରାଯାଇ ନପାରେ। ତେଣୁ ଏ ଉତ୍ତ୍ୟକ୍ତତାକୁ ଏ ପାକିସ୍ତାନ ଆହୁରି ବଢ଼ାଉଛି କହିଲେ ବା ଏ ଉତ୍ତେଜନାକୁ ଆହୁରି ବଢ଼ାଉଛି, ପ୍ରଶମିତ କରିବା ବଦଳରେ ଆହୁରି ପ୍ରଶ୍ରୟ ଦେଉଛି କହିଲେ ଭୁଲ ହେବ ନାହିଁ। କାରଣ ଏପଟେ ଭାରତ ପକ୍ଷରୁ ଆମେ ଦେଖୁଛେ ତମାମ ଯୋଜନା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ କେନ୍ଦ୍ର କ୍ୟାବିନେଟ୍ର ଏକ ବୈଠକ ବସିବ, ପ୍ରତିରକ୍ଷା ସମ୍ପର୍କିତ ବୈଠକ, ଯେଉଁଠି ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବିଦେଶ ଗସ୍ତ ମଧ୍ୟ କାଟଛାଟ କରି ଭାରତ ଫେରି ଆସିଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ରହି ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଗତକାଲି ରାତିରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀନଗରରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ସେ ମଧ୍ୟ ଦିଲ୍ଲୀ ଫେରୁଛନ୍ତି। ତେଣୁ ଆଜିର ବୈଠକ ଯଥେଷ୍ଟ ଗୁରୁତ୍ୱ ଏବଂ ତା ପୂର୍ବରୁ ଏକ ସର୍ବଦଳୀୟ ବୈଠକ ମଧ୍ୟ ହେବା ପାଇଁ ଯାଉଛି, ଯେଉଁଠି ବିରୋଧୀ ଦଳର ନେତା ଏବଂ ଅନ୍ୟ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିବେ, ସରକାରୀ ଦଳର ନେତା ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବରେ ଏହି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେବ, ଅର୍ଥାତ୍ ସରକାର କ'ଣ ପଦକ୍ଷେପ ନେବ।